ପାତରେ ଏଟିଏମ୍ରୁ ଟଙ୍କା ଲୁଟ୍, ଆଉ ଲୁଟ୍ ଟଙ୍କା ଇନଭେଷ୍ଟ ହୋଇଥିଲା ବସ୍ କିଣିବାରେ। ଏମିତି ଜଣେ ସାଂଘାତିକ ଲୁଟେରାକୁ ଗିରଫ କରିବାରେ ସମର୍ଥ ହୋଇଛି କମିଶନରେଟ୍ ପୋଲିସ। ନିଶାଦିଆ ଲୁଟ୍ରୁ ଅପରାଧ କ୍ୟାରିୟର ଆରମ୍ଭ କରିଥିବା ଏହି ଲୁଟେରା ଗୋଟିକ ପରେ ଗୋଟିଏ ଅପରାଧ କରି ଶେଷରେ ପାଲଟି ଯାଇଥିଲା ବସ୍ ମାଲିକ। ହେଲେ ସାମାନ୍ୟ ସୁରାକ ପୋଲିସ ପାଇଁ ଯଥେଷ୍ଟ ଥିଲା।
ଏଟିଏମ୍ରୁ ଟଙ୍କା ଲୁଟ୍, ଲୁଟ୍ ଟଙ୍କା ବସ୍ ବେପାରରେ ଇନଭେଷ୍ଟମେଣ୍ଟ। ଆଉ ଏ ହେଉଛନ୍ତି ସେହି ଲୁଟେରା ମାଧବ ଆଚାର୍ଯ୍ୟ। ଏ ଟିଣ ପାତ ଥିଲା ଲୁଟ୍ର ମଜବୁତ ସାଥୀ। ଏ ମାଧ୍ୟମରେ ସେ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଆଉ ଲୁଟ୍ ଟଙ୍କାରେ କିଣିଛନ୍ତି ଏକାଧିକ ବସ୍। ଲୁଟେରାରୁ ବସ୍ ମାଲିକ ପାଲଟିଥିବା ମାଧବ କିନ୍ତୁ ଲୋଭ ସମ୍ବରଣ କରିପାରିନଥିଲେ। ବସ୍ ମାଲିକ ହେବା ପରେ ବି ଲୁଟ୍ କ୍ୟାରିୟରକୁ ଭୁଲି ପାରୁନଥିଲେ ସେ। ଆଉ ତାହା ହିଁ ମାଧବ ପାଇଁ କାଳ ହେଲା। ଗତ 22 ତାରିଖରେ ଅଭିଯୋଗ ପାଇ ଖଣ୍ଡଗିରି ଥାନା ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ଧରାପଡ଼ିଥିଲା କୁଖ୍ୟାତ ଲୁଟେରା ମାଧବ। ଲୁଟ୍ ଟଙ୍କାରେ ସେ କିଣିଥିବା ବସ୍, କାର୍ ସମେତ ନଗଦ 60,000 ଟଙ୍କା ଜବତ କରିଛି ପୋଲିସ।
और ये विभिन्न समय जो ଟଙ୍କା ବାହାର କରିଛି, ତାକୁ ସେ ଇନଭେଷ୍ଟ କରିଛି। ତାର ଦୁଇଟା ବସ୍ ଅଛି, ବସ୍ଟା ସେ ଚଲାଉଛି। ବସ୍ ଦୁଇଟା ସିଜ୍ କରାହେଇଛି, ଗୋଟେ କାର୍ ସିଜ୍ କରାହେଇଛି, 60,000 କ୍ୟାଶ୍ ଟଙ୍କା ସିଜ୍ କରାହେଇଛି और ତାର एसेट्स ଆମେ ଆମର ଇନଭେଷ୍ଟିଗେସନ ଚାଲିଛି। We may come across more funds and assets that he has created out of this.
ସିସିଟିଭିରେ ରହିଯାଇଥିଲା ମାଧବର ଲୁଟ୍ ତରିକା। ଇଏ ହେଉଛି କମିଶନରେଟ୍ ପୋଲିସ ପ୍ରଦତ୍ତ ସେହି ସିସିଟିଭି ଫୁଟେଜ ମଧ୍ୟରୁ ଗୋଟିଏ, ଯେଉଁଥିରେ ମାଧବ ଓ ସହଯୋଗୀ ଜଣେ ମହିଳାଙ୍କୁ ମିଛ କହି ତାଙ୍କ ଏଟିଏମ୍ରୁ ଟଙ୍କା ଲୁଟୁଛନ୍ତି। ପ୍ରଥମେ ମହିଳାଙ୍କ ଏଟିଏମ୍ର ପାସୱାର୍ଡକୁ ଚତୁରତାର ସହ ଦେଖୁଛନ୍ତି ମାଧବଙ୍କ ସହଯୋଗୀ। ଏହାପରେ ଟଙ୍କା ବାହାର କରିବାରେ ସାହାଯ୍ୟ କରିବା ବାହାନା କରୁଛନ୍ତି। ଦୀର୍ଘ ସମୟ ଧରି ଟଙ୍କା ନ ବାହାରିବାରୁ ମହିଳା ଜଣକ ସେଠାରୁ ପଳାଉଛନ୍ତି। ଆଉ ତାପରେ ଯୋଜନା ମୁତାବକ ଟଙ୍କା ଉଠାଇ ଛୁ ମାରୁଛି ମାଧବ। ରେଳଯାତ୍ରୀଙ୍କୁ ନିଶା ଦେଇ ଲୁଟ୍ କାମରୁ ଆରମ୍ଭ ହୋଇଥିଲା ମାଧବର ଅପରାଧ ଜୀବନ। ଦଶମ ଶ୍ରେଣୀ ଫେଲ୍ ହୋଇଥିବା ମାଧବ ୟୁଟ୍ୟୁବରୁ ବିଭିନ୍ନ ଲୁଟ୍ର ପଦ୍ଧତି ଦେଖିବା ପରେ ଏହାର ଉପଯୋଗ ଆରମ୍ଭ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 25ଟି ଏଟିଏମ୍ରୁ ମାଧବ ଏଭଳି ଲୁଟ୍ କରିଥିବା ସିସିଟିଭି ଫୁଟେଜ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।